ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆଜି ଆମେ ଆପଣଙ୍କୁ ଏମିତି ଏକ ଚମତ୍କାରୀ ନୁକ୍ସା ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କ ଶରୀର ନିରୋଗ ହୋଇଯିବ। ଏହି ଉପାୟ ଦ୍ୱାରା ଆପଣଙ୍କୁ କେବେ ମଧ୍ୟ ହାର୍ଟ ସମ୍ବନ୍ଧିତ କୌଣସି ରୋଗ, ସୁଗର, କୋଲେଷ୍ଟ୍ରଲ ମଧ୍ୟ ହେବ ନାହିଁ। ଏହି ଚମତ୍କାର ଉପାୟର ପ୍ରୟୋଗ ଦ୍ୱାରା ଆପଣ ସବୁବେଳେ ଫିଟ୍ ରହିବେ। ଏହି ଉପାୟରେ ରେଜଲ୍ଟ ଆପଣ ନିଜେ ମଧ୍ୟ ମାତ୍ର 4ରୁ 5 ଦିନ ଭିତରେ ଅନୁଭବ କରିପାରିବେ। ଯଦି ଆପଣଙ୍କୁ ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ରହୁଛି, ଡାଇବେଟିସ୍ ରହୁଛି, ବ୍ଲଡ଼ ପ୍ରେସର ଅଛି, ମୋଟାପଣ, ହାର୍ଟ ବ୍ଲକେଜ୍, କୋଲେଷ୍ଟ୍ରଲ ଭଳି ରୋଗ ରହିଛି, ତେବେ ଆଜିର ଏହି ଉପାୟ ଆପଣଙ୍କ ପାଇଁ ବହୁତ ଉପକାରୀ। ଏହି ଉପାୟ ଆପଣଙ୍କୁ ଗ୍ୟାସ୍, କୋଷ୍ଠକାଠିନ୍ୟ ଠାରୁ ମଧ୍ୟ ଦୂରେଇ ରଖିବ। ଯଦି ଆପଣ ନିଜର ମୋଟାପଣ ପାଇଁ ଚିନ୍ତାରେ ରହୁଛନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ, କାରଣ ଆଜିର ଏହି ଉପାୟ ଆପଣଙ୍କ ମୋଟାପଣକୁ ମଧ୍ୟ ଦୂର କରିବ। ତେବେ ଚାଲନ୍ତୁ ଜାଣିବା। ଆଜି ଆମର ଏହି ଉପାୟର ମୁଖ୍ୟ ସାମଗ୍ରୀ ହେଉଛି ଡାଲଚିନି। ଆପଣଙ୍କୁ ଡାଲଚିନିର ଗୋଟେ ଖଣ୍ଡ ପାଣିରେ ଫୁଟାଇ ଖାଇବାକୁ ପଡ଼ିବ। ତେବେ ଆପଣ ଡାଲଚିନି ଖାଇବାର ଫାଇଦା ବହୁତ ଥର ଶୁଣିଥିବେ, କିନ୍ତୁ ଏହାକୁ ଖାଇବାର ପ୍ରକୃତ ଉପାୟ ଜାଣିନଥିବେ। ଆଜି ଆମେ ସେଇ ଉପାୟ ଆପଣଙ୍କୁ କହିବୁ। ଆପଣ ଶରୀରର କୌଣସି ରୋଗ ପାଇଁ ଏହି ଡାଲଚିନିର ଉପାୟକୁ ବ୍ୟବହାର କରିପାରିବେ। ଡାଲଚିନି ଦ୍ୱାରା ବହୁତ ଔଷଧ ତିଆରି ହୋଇଥାଏ। ଆଜି ଆମେ ଯେଉଁ ଉପାୟ କହିବୁ, ତାହା ସବୁଠାରୁ ବେଷ୍ଟ ଉପାୟ ଅଟେ। ପ୍ରଥମେ 2 ଗ୍ଲାସ୍ ପାଣି ନିଅନ୍ତୁ ଏବଂ ସେହି ପାଣିକୁ ଫୁଟେଇ ଦିଅନ୍ତୁ। ତାପରେ ଡାଲଚିନିର 2 ଖଣ୍ଡକୁ ନେଇ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ତାକୁ ସେହି ଫୁଟୁଥିବା ପାଣିରେ ପକାଇ ଦିଅନ୍ତୁ। ଏହି ପାଣିରେ ଗୋଟେ ଛୋଟ ଚାମଚ ଡାଲଚିନି ପାଉଡ଼ର ପକାନ୍ତୁ। ଏହି ପାଣିକୁ ସେତେବେଳେ ପର୍ଯ୍ୟନ୍ତ ଫୁଟାନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ନେଇଥିବା 2 ଗ୍ଲାସ୍ ପାଣି ଗୋଟେ ଗ୍ଲାସ୍ ନ ହୋଇଯାଇଛି। ଯେତେବେଳେ ଏହି ପାଣି ଫୁଟି ଫୁଟି ଗୋଟେ ଗ୍ଲାସ୍ ହୋଇଯିବ, ସେତେବେଳେ ଏହି ପାଣିକୁ ଗୋଟେ ଗ୍ଲାସ୍କୁ ବାହାର କରନ୍ତୁ ଏବଂ ଏହାକୁ ପିଅନ୍ତୁ। ଏହାକୁ ସବୁଦିନ ସକାଳୁ ଖାଲି ପେଟରେ ଖାଆନ୍ତୁ। ଯଦି ଆପଣ ଏହି ଉପାୟକୁ ପ୍ରତିଦିନ ସେବନ କରିବେ, ତେବେ ଆପଣଙ୍କ ଶରୀର ସବୁଦିନ ପାଇଁ ନିରୋଗ ରହିବ। ଆଶା କରୁଛି ଆମର ଏହି ଟିପ୍ସ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.